ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଧୀନ ତଳନଗର ପଞ୍ଚାୟତ ବିନ୍ଧାଣୀସାହି ଗ୍ରାମର ମକରଧର ବିନ୍ଧାଣୀ ଦୀର୍ଘ ଏକ ବର୍ଷ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ଚିକିତ୍ସାରେ ଅର୍ଥ ସାଜିଥିଲା ବାଧକ। ତେଣୁ ସେ ସଠିକ୍ ଚିକିତ୍ସା ନ ପାଇ ଗତକାଲି ତାଙ୍କର ମୃତ୍ୟୁ ଘଟିଛି। ଏହି ମୃତ୍ୟୁ ଖବର ପାଇ ଅସହାୟ ପରିବାରର ଶବ ସତ୍କାର କରିବାକୁ ପହଞ୍ଚିଥିଲେ ବିପଦର ବନ୍ଧୁ ଆଦର୍ଶ ଯୁବ ପରିଷଦ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ। ଏହି ବିପଦ ସମୟରେ ଅସହାୟ ପରିବାରକୁ ସହଯୋଗ କରି ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ ବୋଲି ପ୍ରମାଣିତ କରିଛନ୍ତି ଆଦର୍ଶ ଯୁବ ପରିଷଦର ସଦସ୍ୟମାନେ। ଏହି ପରିବାରର ସଦସ୍ୟଙ୍କୁ ପରିଷଦ ତରଫରୁ ଆଗାମୀ ଦିନରେ ପୂର୍ଣ୍ଣ ସହଯୋଗ କରିବାକୁ ଆଶ୍ୱାସନା ଦେବା ସହ ମକରଧରଙ୍କ ଶବ ସତ୍କାର କରିଥିଲେ। ଏଭଳି ପରୋପକାରୀ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଆଦର୍ଶ ଯୁବ ପରିଷଦକୁ ଖୁବ୍ ପ୍ରଶଂସା କରାଯାଇଛି।